ଟେକ୍ନୋଲୋଜି ସଫଳତାରେ ଆଉ ପାଦେ ଆଗେଇଲା ଚୀନ। ବିଶ୍ୱର ପ୍ରଥମ ବୃହତ ଅଣ୍ଡର ୱାଟର ଡାଟା ସେଣ୍ଟର ନିର୍ମାଣର ପ୍ରଥମ ପର୍ଯ୍ୟାୟ ସମାପ୍ତ କରିଛି ଚୀନ। ସାଙ୍ଘାଇର ଲିନଗ୍ୟାଙ୍ଗ ସ୍ପେଶାଲ ଅଞ୍ଚଳରେ ଅବସ୍ଥିତ ଏହି ଡାଟା ସେଣ୍ଟର ତିଆରି କରିବାକୁ 226 ମିଲିୟନ ଡଲାର ଖର୍ଚ୍ଚ ହେବ। ଡାଟା ସେଣ୍ଟରଗୁଡ଼ିକୁ ଶୀତଳୀକରଣ ପାଇଁ ଯଥେଷ୍ଟ ଶକ୍ତି ଆବଶ୍ୟକ। ତେଣୁ ଚୀନର ଏ ପ୍ରୋଜେକ୍ଟ ଏନର୍ଜି ଏଫିସିଏଣ୍ଟ କମ୍ପ୍ୟୁଟିଂ ଭିତ୍ତିଭୂମି ଆଡ଼କୁ ଏକ ପ୍ରମୁଖ ପଦକ୍ଷେପ। ରିପୋର୍ଟ ଅନୁଯାୟୀ, ଏନର୍ଜିର ବର୍ଦ୍ଧିତ ଶକ୍ତି ଚାହିଦା ପୂରଣ କରିବା ପାଇଁ ଏହି ଡାଟା ସେଣ୍ଟରକୁ ଡିଜାଇନ୍ କରାଯାଇଛି। ଏହି ପାଣି ତଳେ ଡାଟା ସେଣ୍ଟରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଏହାର କୁଲିଂ ସିଷ୍ଟମ। ସାଧାରଣତଃ ମାଟି ଉପରେ ବା ସ୍ଥଳଭାଗରେ ହୋଇଥିବା ଡାଟା ସେଣ୍ଟରଗୁଡ଼ିକର ମୋଟ ଏନର୍ଜି ଖର୍ଚ୍ଚର 50% କୁଲିଂ ବା ଶୀତଳୀକରଣରେ ଖର୍ଚ୍ଚ ହୁଏ। ଚୀନ ପାଣି ତଳେ ଏକ ଡାଟା ସେଣ୍ଟର ନିର୍ମାଣ କରି ଏ ସମସ୍ୟାର ସମାଧାନ କରିଛି। ଏହାର ଲାଭ ହେଉଛି ଯେ ସମୁଦ୍ର ଜଳ ଏକ ନିରନ୍ତର ପ୍ରାକୃତିକ ଶୀତଳୀକରଣ ବା କୁଲିଂ ସିଷ୍ଟମ ଭାବରେ କାର୍ଯ୍ୟ କରିବ। ଏହା ଏୟାର କଣ୍ଡିସନର ଆବଶ୍ୟକତାକୁ ଦୂର କରିବ। ରିପୋର୍ଟ ଅନୁସାରେ, ଏ ପାଣି ତଳେ ଥିବା ଡାଟା ସେଣ୍ଟରକୁ ସ୍ଥଳଭାଗରେ ନିର୍ମିତ କେନ୍ଦ୍ର ତୁଳନାରେ ଶୀତଳୀକରଣ ପାଇଁ 10% କମ୍ ଶକ୍ତି ଆବଶ୍ୟକ ହେବ। ଏହାର ମୋଟ ପାୱାର କାପାସିଟି 24 ମେଗାୱାଟ ଏବଂ ଏହାର ମୁଖ୍ୟତଃ ପବନ ଶକ୍ତି ବା ୱିଣ୍ଡ ଏନର୍ଜି ଦ୍ୱାରା ଯୋଗାଇ ଦିଆଯିବ। ଏଆଇ ରେସ୍ରେ ଡାଟା ସେଣ୍ଟର ଗୁଡ଼ିକ କ୍ରମଶଃ ଅତ୍ୟାବଶ୍ୟକ ହୋଇପଡ଼ୁଛି ଏବଂ ସେମାନଙ୍କୁ କାର୍ଯ୍ୟ କରିବା ପାଇଁ ଶକ୍ତି ଆବଶ୍ୟକ। ସମ୍ପ୍ରତି ଓପନ୍ ଏଆଇ ଆମେରିକା ସରକାରଙ୍କଠୁ ଏନର୍ଜି କାପାସିଟି ବୃଦ୍ଧି ପାଇଁ ଅନୁରୋଧ କରିଛି। କମ୍ପାନୀ କହିଛି ଯେ ଯଦି ଏହାକୁ ସମାଧାନ କରାନଯାଏ, ତେବେ ଚୀନ ଏଆଇ ଦୌଡ଼ରେ ଆମେରିକାକୁ ପଛରେ ପକାଇଦେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।